ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବସଷ୍ଟାଣ୍ଡ ନିକଟରେ ଥିବା ATM, State Bank of India ATM କାର୍ଯ୍ୟାଳୟ ସମ୍ମୁଖରେ। କାହିଁକିନା ଏହି ATM କାଉଣ୍ଟର ଦୀର୍ଘ ମାସେ ହେଲା ବନ୍ଦ ଅଛି, ଯାହାଦ୍ୱାରା କି ମଦନପୁର ରାମପୁରର ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ପଇସା ଉଠାଇବାକୁ ଆସି ପଇସା ନ ଉଠାଇ ଫେରି ଯାଉଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। କାହିଁକିନା ଏହି ATM କାର୍ଯ୍ୟାଳୟକୁ ବହୁତ ରାମପୁରର ଅଧାରୁ ଅଧିକ ଲୋକ ନିର୍ଭର କରିଥାନ୍ତି। କାହିଁକି ଏହା ବସଷ୍ଟାଣ୍ଡ ନିକଟତର ଥିବାରୁ ଲୋକମାନେ ଏହା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ମାସେ ହେଲା ବନ୍ଦ ରହିଛି, ଯାହାଦ୍ୱାରା ଲୋକମାନେ ହଇରାଣ ହରକତ ହେଉଛନ୍ତି। ଆମ ଗଣରେ ଅଛନ୍ତି ଜଣେ ବରିଷ୍ଠ ଜାଗରଣ ମଞ୍ଚର ସଭାପତି, ତାଙ୍କୁ ସିଧାସଳଖ ପଚାରିବା ଆଜିର ଏଇ ATM ବନ୍ଦ ବିଷୟରେ।
ଦେଖନ୍ତୁ, ଏ ATM ଆଜିକେ ଦୀର୍ଘ ମାସେରୁ ଅଧିକା ହେଇଗଲାଣି, ଏ କାର୍ଯ୍ୟକାରୀ କରୁନି। ମଝିରେ ଆମେ ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇଥିଲୁ ଆଉ ଏ ATM ବାବଦରେ ପଚାରିଥିଲୁ ମ୍ୟାନେଜରକୁ, ଶାଖା ପରିଚାଳକଙ୍କୁ, ଯେ ATM କାହିଁକି ଚାଲୁନି, ଯେଉଁଟାକି ରାମପୁରର ମଧ୍ୟଭାଗରେ, ରାମପୁର ସହରର ମଧ୍ୟଭାଗରେ ଏ ATM ହେଇ ଖୋଲାଯାଇଛି, ଦୀର୍ଘ ଏକ ମାସ ହେଲା ବନ୍ଦ ହେଇଯାଇଛି, ଯାହାଦ୍ୱାରା କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଇସା ପାଇପାରୁନାହାନ୍ତି। ମଫସଲ ଅଞ୍ଚଳରୁ ବହୁତ ଲୋକ, ଗରିବ ଜନସାଧାରଣ ଏତେ ଦୂରରୁ ଆସିକରି ଏଠି ଆସିଲା ବେଳେ ATM ନାହିଁ, ATM ବନ୍ଦ। ବ୍ୟାଙ୍କ ମ୍ୟାନେଜର ପଚାରିଲେ କହୁଛନ୍ତି ଆମର ସେଇଟା କାମ ନୁହଁ, ସେଇଟା ଠିକାଦାର ବୁଝିବ। ଆରେ ଠିକାଦାର କିଏ ଭାଇ? ତମେ ତାର ପରିଚାଳନା କରୁଛ, ତମେ ତାର ଅଣ୍ଡରରେ ଅଛ, ବ୍ୟାଙ୍କ ପରିଚାଳକ ହେଇଛ। ଆଉ ଏଇଟା ଯେଉଁ କମ୍ପାନୀ ବି ନେଲା ତାକୁ ସିଧାସଳଖ କଣ୍ଟାକ୍ଟ କରିବା କଥା ଯେ ଆଜିକେ ଦୀର୍ଘ ଏକ ମାସ ହେଲା ବନ୍ଦ ହେଇଯାଇଛି ବୋଲିକି। କାହିଁକି କରୁନାହାନ୍ତି ସେମାନେ? କ'ଣ ଅସୁବିଧା ହେଇଛି? ଏବଂ ATM କାହିଁକି ତିଆରି ହେଇଛି? ଲୋକଙ୍କ ସୁବିଧା ପାଇଁ ନା, ଜନସାଧାରଣଙ୍କ ପାଇଁ। କିନ୍ତୁ ଏଠି ଦେଖାଯାଉଛି ଯେ ମାସ ମାସ ଧରିକି ATM ବନ୍ଦ ରହୁଛି, ଲୋକ ବଡ଼ ହେନସ୍ଥା ହେଉଛନ୍ତି। ସେଇଭଳି ବ୍ୟାଙ୍କରେ ମଧ୍ୟ ଆମେ ବ୍ୟାଙ୍କ ମ୍ୟାନେଜର କହିଥିଲୁ, ଏ ସମର ସିଜନ୍ ଅଛି, ଖରାଦିନ ଆସୁଛି, ଆଉ ଯେତେ ଉପଭୋକ୍ତାମାନେ ଆସୁଛନ୍ତି ଏଇଠି ବ୍ୟାଙ୍କକୁ, ଏଇଠି ଛମଡ଼ା କିଛି ନାହିଁ, ଏଇ ଛାଇର ବ୍ୟବସ୍ଥା କିଛି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଏଭଳିଆ ଚାଲିଛି ରାମପୁରରେ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ବି ଖାତିର କରୁନାହାନ୍ତି ଆଉ ସିଧାସଳଖ କମ୍ପାନୀକୁ ଦେଖାଇ ଦେଉଛନ୍ତି। ଯଦି କମ୍ପାନୀ ହେଇଗଲା ତାହେଲେ ତାକୁ ସମାଧାନ କରିବା କଥା, କିନ୍ତୁ ସେୟା ବି କରୁନାହାନ୍ତି। ଏଣୁ ଆମେ ଆଗାମୀ ଦିନରେ ରିଜନାଲ୍ ମ୍ୟାନେଜର ସମ୍ବଲପୁରକୁ ଆମେ ୟାର ଦୃଷ୍ଟି ଆକର୍ଷଣ କରିବୁ ଏବଂ କାହିଁକି ଏ ATM ବନ୍ଦ ହେଇଛି ତାର କାର୍ଯ୍ୟକ୍ଷେପ ଆମେ ଦରକାର ପଡ଼ିଲେ ରାମପୁର ଜାଗରଣ ମଞ୍ଚ ତରଫରୁ ୟାର ବିରୋଧରେ ଆମେ ହାଙ୍ଗାମା କରିବୁ ଏବଂ ଜନସାଧାରଣ ଘେରାଉ କରାଯିବ ବ୍ୟାଙ୍କକୁ। ପ୍ରତ୍ୟେକ ବିଷୟରେ ବ୍ୟାଙ୍କରେ ଅବହେଳା କରାହେଉଛି। ସିନିୟର ସିଟିଜେନ୍ ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ସେମାନେ ସୁବିଧା ଦେଉନାହାନ୍ତି, ସେମାନଙ୍କୁ ପ୍ରାଇମେରୀ ଦେଉନାହାନ୍ତି, କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉନି। ଏଣୁ ଆମେ ବାରମ୍ବାର କହୁଛୁ, ଏ ଦିଗରେ ଯଦି ଆଗାମୀ 7 ଦିନ ଭିତରେ ଯଦି ATM କାର୍ଯ୍ୟକାରୀ ନ ହୁଏ, ତାହେଲେ ଜନସାଧାରଣ ଏଠି ଆନ୍ଦୋଳନ କରିବ ଏବଂ ଏ ବ୍ୟାଙ୍କକୁ ଘେରାଉ କରିବେ। ଏହା ନିଷ୍ପତ୍ତି ଆମର।
ବର୍ତ୍ତମାନ କାହିଁକି ନା ଏହା ହେଉଛି ମୌଳିକ ଆବଶ୍ୟକତା। ଏଇଟା ମଦନପୁର ରାମପୁରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM କାଉଣ୍ଟର, କିନ୍ତୁ ବନ୍ଦ ଥିବା ଯୋଗୁଁ ଲୋକ ହଇରାଣ ହରକତ ହେଉଛନ୍ତି। କାହିଁକି ମୌଳିକ ଆବଶ୍ୟକତାରୁ, ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ବହୁତ ଦିନ ହେଲା ଏଠାରେ ରହିଥିବା ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚ ପରିଚାଳକ ଶ୍ରୀଯୁକ୍ତ ମନୀଷ ମିଶ୍ର ନିଜର ଖାମଖିଆଲି ମନୋବୃତ୍ତି ଯୋଗୁଁ ଏପରି ହୋଇଥିବାରୁ ଲୋକମାନେ ଅଭିଯୋଗ କରିଛନ୍ତି। କାହିଁକିନା ଏତେ ଦିନ ହେଲା ପରେ ବି ସେ କୌଣସି ସମାଧାନ କରିପାରୁନାହାନ୍ତି। ଆମ ସାଥିରେ ଅଛନ୍ତି ଆଉ ଜଣେ ରାଜନେତା CPIMର, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ହଁ, ଏଇଟା ମୋର କାର୍ଡ଼ ଏଇଟା ଧରିକି ଆସିଛି। ଏଇଟା ATMକୁ ବାରମ୍ବାର ଆସିକରି ଫେର ଏଇଟା ଫେରି ଯାଉଛି, ପଇସା ତାହେଲେ ବନ୍ଦ କରିଦେଇଛନ୍ତି। ତାପରେ ସେଠିକୁ ଗଲାବେଳକୁ ସେଠି ଲମ୍ବା ଲାଇନ୍, ତାପରେ ଟିକେ ଖାଲି ପଡ଼ିଲା ବେଳକୁ ଆସିବି ଗଲା ବେଳକୁ ପଇସା ନାହିଁ। ତ ଏଇ ପ୍ରକାର ଯେଉଁ ଏଇଟା ରହୁଛି, ଏଇଟା ବଡ଼ ଦୁଃଖଦାୟକ କଥା। ଏ ରାମପୁର ବୋଲିକି ନାଁଟା ଖାଲି ଅଛି, କିନ୍ତୁ ଏଇଟା ଗୋଟେ ରାବଣ ରାଜ୍ୟରୁ ବଳି ଯାଇଛି। କାହିଁକିନା ଇଲେକ୍ଟ୍ରିକ୍ ଅଫିସକୁ ଯାହାର ପଇସା ବାନ୍ଧିଥିଲେ ବି ତାଟା କାଟି ଦେଉଛନ୍ତି ମନୀଷା ଦାଦାଗିରି। ଅଫିସକୁ ଯାଇଥିଲୁ ସେଦିନ, ଏଇଟାକୁ ସେ ଘର ଭୁଷୁଡ଼ିବାର ଉପରେ MI lift irrigation, ସେ ଘର କେନ୍ଦ୍ର ସହିଦ ହେଇଯିବେ, ସେଠି ଲୋକ ତାର କିଛି ଇଏ ନାହିଁ, ସେ ଅଫିସର ବି ରହୁନାହାନ୍ତି। ପକ୍କା ଘର ଥାଇକରି ବି ଅଫିସର ରହୁନାହାନ୍ତି। ଇରିଗେସନକୁ ଯାଆନ୍ତୁ, ପକ୍କା ଘର ଅଛି କି କିଏ ଅଫିସର ନାହାନ୍ତି। ତ ଏଇଟା କି ରାଜ୍ୟ, ଆମେ କିଛି ବୁଝିପାରୁନୁ। ଡବଲ ଇଞ୍ଜିନ୍ ହେଲେ ଆମେ ଯାହା ବି ହଉ ପୁରା ବଦଳିଯିବ ବୋଲି ଭାବୁଥିଲୁ, କିନ୍ତୁ ସେ ଡବଲ ଇଞ୍ଜିନ୍ରେ ଡବଲ ଲୋ ତଳକୁ ପଳାଉଛି। ତାର ଉପରେ କିଛି ଏଇଟା ନେବାର କଥା ଯେ ଇଲେକ୍ଟ୍ରିକ୍ କାହିଁକି କାଟୁଛ, ATM କାହିଁକି ଖୋଲୁନାହିଁ, ଲୋକମାନେ କାହିଁକି ହଇରାଣ ହେବେ? ବଜାର ଉପରେ ଅଛି ଏଇଟା। ଏଠି ଲୋକ ଆସିଲେ ଏଠି କାଲି ମୁଁ ତ ଗାଁ ଗହଳିରୁ ଆସିଛି, ଏଠି ATMରୁ ପଇସା କାଟିଥାନ୍ତି, ବଜାର ଟିକେ କରିକି ଯାଇଥାନ୍ତି, ନାଇଁ ପଇସା ତ ଯଦି ATM ନାହିଁ ତାହେଲେ କେଉଁଠୁ ନେବି ପଇସା? ଉଧାର ତ କିଏ ଦେବେନି।
ତ ଏଇ ପ୍ରକାର ଯେଉଁ ମନୋବୃତ୍ତି ନେଇକରି ଯେଉଁ କରୁଛନ୍ତି, ଏଇଟାକୁ ତୁରନ୍ତ ଏସବୁକୁ ଏଇଟା କରନ୍ତୁ। ଆଉ ଠିକ୍ ଭାବରେ ପରିଚାଳନା ଯଦି ନହେଲା ବୋଲେ, ଏଇ ଯେଉଁ ଏବେ ଆମର ଜଣେ କହୁଥିଲେ ଜାଗରଣ ମଞ୍ଚର, ସେ ଆନ୍ଦୋଳନରେ ଆମେ ସାମିଲ ହେବୁ ବାଧ୍ୟ ହେଇକରି। ଆଉ ଆନ୍ଦୋଳନଟା ତୀବ୍ରତର ହେବ ସେତେବେଳେ। ସେ ଚେତାଟା ପଶିବ ବୋଧେ ଡବଲ ଇଞ୍ଜିନ୍, ସେତେବେଳେ ବୁଝିବେ ବୋଧେ। ଏବେ ବୋଧେ ଡବଲ ଇଞ୍ଜିନ୍ଟା ଫେଲ୍ ମାରିଯିବ। ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ବୋଲି ପଟରି ଉତରେଇ ଦେଉଛନ୍ତି ସବୁ କୁ, କିନ୍ତୁ କାହିଁ କ'ଣ କଲେ ନାହିଁ? ମାସେ ଉପରେ ହେଇଗଲାଣି। ତମେ ତ ସରକାରକୁ ଆସିକରି ବି ତ ଏତିକି ଦିନ ହେଇଗଲାଣି, କାହିଁ କରୁନ? ସେ ଦୃଷ୍ଟିରୁ ଆମେ ଚେତେଇ ଦେଉଛୁ, ଏଇଟା ଖାଲି ଇଏ କରୁନୁ। ଯଦି ନହେଲା, ATM ଯଦି ନ ଖୋଲିଲା, ତାହେଲେ ଆମେ ତୁମକୁ ରଖେଇ ଦେବୁନି। ତମ ରିଜାଇନ୍ କରି ପଳାଅ ଯଦି ପାରୁନ ବୋଇଲେ। ଆନ୍ଦୋଳନଟା ଗ୍ୟାରେଣ୍ଟି ହେବ।
ବର୍ତ୍ତମାନ ଆମର ମଦନପୁର ରାମପୁରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM କାଉଣ୍ଟର, ଯିଏକି ଯେଉଁଟାକି ବସଷ୍ଟାଣ୍ଡ ନିକଟରେ ଅଛି, ମାନେ ମାସେ ହେଲା ଚାଲୁନାହିଁ, ସାମୟିକ ଭାବେ ବନ୍ଦ ଅଛି। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ମଦନପୁର ରାମପୁରର ଲୋକମାନେ ଅଭିଯୋଗ କରିଛନ୍ତି। ବ୍ରାଞ୍ଚ ମ୍ୟାନେଜର ମଦନପୁର ରାମପୁର ଷ୍ଟେଟ୍ ବ୍ୟାଙ୍କର କିପରି ଏହାର ସମାଧାନ କରି ତ୍ୱରିତ ପଦକ୍ଷେପ ନେଇ ଏ କାଉଣ୍ଟରକୁ ମାନେ କିଛି ଶୀଘ୍ର କାର୍ଯ୍ୟକ୍ରମ ହେବ ଏବଂ ଚାଲିବ, ଲୋକମାନେ ଭଲ ଭାବରେ ପଇସା ଉଠାଣ କରିପାରିବେ, ଯାହାଦ୍ୱାରା ଲୋକ ସୁବିଧା ପାଇପାରିବେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ବୀରେନ ପଟ୍ଟନାୟକ, MDC TV.